ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ମହାପୁରୁଷଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଶିବକଳ୍ପ ମାଳିକାର ଆମେ ଉପସ୍ଥାପନା କରୁଛୁ। କ'ଣ ସବୁ ଏଇ କଳିର ଶେଷ ଭାଗରେ ସବୁ କ'ଣ ସବୁ ଘଟିବାକୁ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ। ଏଇ ଯେଉଁ ରସ ମାନେ ଆଜି ଆସି ସେଇ ସବୁ କଥା ଆସି ପହଞ୍ଚି ଯାଇଛି, ସେଇ ସମୟ ଆସିଯାଇଛି। ଆପଣମାନେ ଶୁଣନ୍ତୁ କ'ଣ ସବୁ ହେବ। କୁହୁକ ଦିଶିବ, ମହି କଳା ପଡ଼ିଯିବ, ଅମର ଗଣଙ୍କ ଧାଡ଼ି ମର୍ତ୍ତ୍ୟକୁ ଲାଗିବ। ଅମରାଧି ବଟ ତଳେ ଚହଟିବ ଲୀଳା, ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ଅନର୍ଗଳା। ଓଡ଼ିଶାକୁ ଲୁଟି ନେବେ ସେ ତେଲଙ୍ଗା ଦଳ, ରାଜପୁତନା ପଡ଼ିବ ଭକ୍ତଙ୍କ ଚହଳ। ଶନି ସ୍ଥାପି ଶବଦକୁ ଲେଖି ଦକ୍ଷିଣରେ, ବୀଜମନ୍ତ୍ର ପ୍ରାପ୍ତ ହେବ ଭକ୍ତଙ୍କୁ ସେ କାଳେ। ଭକତମାନଙ୍କ ପାଇଁ ଲୀଳା ପ୍ରକାଶିବ, ଗୁପତ ଭକ୍ତଙ୍କ ପାଇଁ ଲୀଳା ପ୍ରକାଶିବ। ଦେବଗଣ ମେଳି ହେବେ ଖଣ୍ଡଗିରିଠାରେ, ଗୁପତ ଖେଳ ଖେଳିବେ ଭକ୍ତଙ୍କ ସଙ୍ଗରେ। ଦେବଗଣ ଆସି ଖଣ୍ଡଗିରିଠାରେ ମେଳ ହେଇ ଗୁପ୍ତରେ ଭକ୍ତ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ଲୀଳାଖେଳା କରିବେ। ଅଗ୍ନିମୁହାଁ ଦେବୀ ସେହି ଗ୍ରାମରେ ଅଛନ୍ତି, ସିଦ୍ଧ ମାଂସ ଖାଇବାକୁ ଯୋଗ ସାଧୁଛନ୍ତି। କେମିତିଆ କଥା ଶୁଣନ୍ତୁ। ମୁଣ୍ଡମାଳ ଧଣ୍ଡା ପରି ଗଳେ ଲମ୍ବାଇବ, ଦେବୀଙ୍କ ପଛେ ଗୋଡ଼ାଇ ସଂସାର ଖେଦିବ। ସଂସାରକୁ କେମିତି ମୁଣ୍ଡମାଳ ପକେଇକିରି କେମିତି ଖେଦିବେ ସେ ଦେବୀ। ଯୋଗ୍ନୀମାନେ ଗୋଡ଼ାଇବେ ତାଙ୍କରି ପଛରେ, କିଳିକିଳା ନାଦ କରି ମୋଡ଼ିବେ ପାମରେ। ବହୁ ସଂଖ୍ୟା ମ୍ଲେଚ୍ଛମାନେ ନିଧନ ହୋଇବେ, ମନ୍ଦ ବୃଷ୍ଟି ନୀତି ହେବ ମୀନ ଶନି ଯୋଗେ। ମୀନ ଶନି ଯୋଗ ଯେତେବେଳେ ପଡ଼ିବ, ଏଇସବୁ ଘଟଣା ଘଟିବ। ଦର୍ଶକ ବନ୍ଧୁ, କାମ ପରା ବୀଜ ବେନି ଠିକଣା ତୁ କର, ଓଙ୍କାର ଆକାର ଘେନି ବ୍ରହ୍ମସୂତ୍ର ଧର। ବ୍ଲିଂ ପ୍ଲିଂ ବୋଲିଣ ଯେ ଓମତି ଯୋଗର, ଓଲଟି ଶବଦ ବ୍ରହ୍ମ ଶୂନ୍ୟରେ ବିହର। କେତେ ସୁନ୍ଦର କଥା କହିଛନ୍ତି ମହାପୁରୁଷ। ଇକାର ଆକାର ଯୋଗ ଶବଦକୁ ପୁଣି ହ୍ଲିଂ ଶ୍ଲିଂ ଉକାର ଯେ ମକାରକୁ ଘେନି। ବିଜୟୀ ଶବଦ ଜ୍ୟୋତି ଶୂନ୍ୟର ଉପର, ନାମ ମାତ୍ର ଜନ ଯେହୁ ସାରସ୍ୱତ ବୀର। ଯିଏ ନାମ କରୁଥିବ ତାର ଆଉ କିଛି ଅସୁବିଧା ନାହିଁ। ତ୍ରେତୟା ତାରକ ବ୍ରହ୍ମ ନାମ ଏ ହୋଇବ, ତତ୍ତ୍ୱ ଦଶାକ୍ଷରେ ରାମ ତାରକ ଘୋଷିବ। ତ୍ରେତୟାର ମଲ୍ଲମାନେ ଜାଣନ୍ତି ଏହାକୁ, ପ୍ରାଚୀ କୂଳେ ନିରଞ୍ଜନ ବାଣ୍ଟିବେ ନାମକୁ। ଯମଦାଗ୍ନି ଜନ୍ମ ହେଲେ ଜୟଦ୍ରଥ ହୋଇ, ପ୍ରେମରୂପା ଚନ୍ଦ୍ରାବଳୀ କୃଷ୍ଣ ଜନ୍ମ କହି। ସତ୍ୟବ୍ରତ ରାଜା ହେଲେ ତୃତୀୟ ଜନ୍ମରେ, ଚତୁର୍ଥରେ କଳିକାଳେ ମାରୁଆଡ଼ି ଘରେ। ରଖିବ ଯଶ କୀରତି ଗୃହସ୍ଥା ଧର୍ମରେ, ବୃନ୍ଦାବନେ ଅନ୍ନଛତ୍ର ଦେବେ କେତେ କାଳେ। ପ୍ରାନ୍ତେ ନାରାୟଣ ଦାସ ଶ୍ରୀକ୍ଷେତ୍ରେ ହେବେ, ଖଣ୍ଡିକିଆ ହରିବଂଶ ସୁହସ୍ତେ ଲେଖିବେ। ପୁଣି ଦିବ୍ୟସିଂହ ରାଜା ହୋଇବ କ୍ଷେତ୍ରରେ, ନରୋତ୍ତମ ଦାସ ହେବ ପାଟଣା ଗ୍ରାମରେ। ଲେଖିବ କବିତା ଶାସ୍ତ୍ର ଚୈତନ୍ୟ ପ୍ରେମରେ, ହରିନାମେ ମତ ଥିବ ରାତ୍ର ଦିବସରେ। କଳ୍କୀ ରାମ ଦାସ ହେବ ଶ୍ରୀକ୍ଷେତ୍ରେ ଯାଇ, ଉଦୟ ବେଳକୁ ନର ଅଙ୍ଗ ଥିବ ବହି। ବଡ଼ ପଣ୍ଡାଙ୍କର ନିଶ୍ଚୟ କୁମର ହୋଇବ, ଉପାଧି ଶାସ୍ତ୍ର ପଢ଼ିଣ ସଂସାରେ ଭ୍ରମିବ। ଆହା, ଏମିତି କଥା ସବୁ ମହାପୁରୁଷ ଲେଖିଦେଇ ଯାଇଛନ୍ତି। 18 ନଳାରେ ଋଷି ଯଜ୍ଞ ଆରମ୍ଭିବ, 60,000 ଶିଷ୍ୟ ଆପଣେ କରିବ। ପ୍ରେମ ଷୋଡ଼ଶ ମନ୍ତ୍ରରେ ଦୀକ୍ଷିତ ହୋଇବ, ରାଧାକୁଣ୍ଡେ ଦେବଧ୍ୱଜା ଆପଣେ ମାରିବ। ଚହଟିବ ଲୀଳା ତହିଁ 11 ଦିବସ, ଖଣ୍ଡଗିରି ପର୍ବତରେ ପ୍ରଭୁ ପୀତବାସ। ପୁରୀ ଭକ୍ତଙ୍କର ବାଞ୍ଛା ପ୍ରଭୁ ଆଗୁଆଣି, ପଛେ ଥିବେ ଭକ୍ତଗଣ ନ ଜାଣିବେ ପ୍ରାଣୀ। ଅଶ୍ୱାରୋହୀ ଗଜାରୋହୀ ପଦାତିକ ସୈନ୍ୟ, ଅଶ୍ୱାରୋହୀ ଗଜାରୋହୀ ପଦାତିକ ସୈନ୍ୟ, ମାଳସ୍ଥାନ ଆବରିବେ ଦୁଷ୍ଟଙ୍କ ନିଧନ। ଦେବ ଅସୁରଙ୍କ କଳି ଏକତ୍ର ହୋଇବ, ପାଖେ ମଡ଼ା ପାଖେ ଭୋଜି ଲୀଳା ଲାଗିଥିବ। ଦେବନାରାୟଣଙ୍କର ମହିମା ଅପାର, ଅନନ୍ତ ମହିମା ନୁହେଁ ମୁଖରେ ପ୍ରଚାର। ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ପ୍ରାନ୍ତ ଶାସ୍ତ୍ରର ମହିମା, ତ୍ରିଗୁଣ ତେଜିଲା ପ୍ରାଣୀ ଜାଣିବେ ସେ ସୀମା। ପୂର୍ଣ୍ଣ ହେବ ଲୀଳା ରାମ ହରି ହରି ଘୋଷ, ପଦାରବିନ୍ଦରେ ସଦା ଶରଣ ତୁ ପଶ। ସଂସାର ବାରିଧି ବ୍ୟାଧି ନିଶ୍ଚୟ ନାଶ ଯିବ, ଅଚ୍ୟୁତ ନିର୍ଘଣ୍ଟ ଲେଖେ ଭାବି ରାଧାଧବ। ହେ ପ୍ରଭୁ, ଆପଣଙ୍କ ପାଦରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ଆପଣ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ। ସମସ୍ତେ ଯେମିତି ଏଇ କଳିକାଳର ଶେଷ ସମୟରେ ସମସ୍ତେ ପ୍ରଭୁଙ୍କୁ ଘୋଷନ୍ତୁ, ସମସ୍ତେ ପ୍ରଭୁଙ୍କୁ ମାନନ୍ତୁ, ଏତିକି ମୋର ନିବେଦନ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଏଇ ଶିବକଳ୍ପ ମାଳିକାରେ ଯାହା ସବୁ ଆମେ ମହାପୁରୁଷ ଲେଖିଛନ୍ତି, ଆମେ ତା ଉପସ୍ଥାପନା କରିଛୁ। ଯଦି କିଛି ଦୋଷ ତ୍ରୁଟି ଥାଏ, ଆମେ ତ ଆମ ମନକୁ କିଛି କହିନୁ, ସେଥିପାଇଁ କ୍ଷମା କରିବେ।